ବହୁ ପ୍ରତୀକ୍ଷିତ ଉପକୂଳ ରାଜପଥକୁ ମିଳିଲା କ୍ୟାବିନେଟ୍ ଅନୁମତି। ରାଜ୍ୟରେ ତେଜିଲା ରାଜନୀତି, ଶାସକ ବିରୋଧୀ ମୁହାଁମୁହିଁ। ବିଜେଡି କହିଲା, ଉପକୂଳକୁ ଟଚ୍ କରୁନଥିବାରୁ ହେବ ନାହିଁ ପର୍ଯ୍ୟଟନର ବିକାଶ। ପୂର୍ତ୍ତ ମନ୍ତ୍ରୀଙ୍କ ଜବାବ, ରୁଟ୍ ପରିବର୍ତ୍ତନ ହେବାର କାରଣ ପୂର୍ବ ବିଜେଡି ସରକାର। ପ୍ରକଳ୍ପ ଅନୁମତି ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମକୁ କଲେ ପ୍ରଶଂସା। ଗତକାଲି ଉପକୂଳ ରାଜପଥକୁ ଅନୁମତି ମିଳୁ ମିଳୁ ସକାଳୁ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି, ଏହା ଉପକୂଳକୁ ଟଚ୍ କରୁନଥିବାରୁ ପର୍ଯ୍ୟଟନ ବିକାଶ ହେବ ନାହିଁ। ଏହାସହ ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଅଞ୍ଚଳ କାହିଁକି ବାଦ୍ ପଡ଼ିଲା ବୋଲି ପ୍ରଶ୍ନ ଉଠାଇଛନ୍ତି। କଡ଼ା ଜବାବ ରଖିଛି ବିଜେପି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରୁଟ୍ ପରିବର୍ତ୍ତନ ହେବାର କାରଣ ବିଜେଡି ସରକାର। ଗୋପାଳପୁର ପରିବର୍ତ୍ତେ ରାମେଶ୍ୱର ହେବାର ଷଡ଼ଯନ୍ତ୍ର ବି ବିଜେଡି କରିଥିଲା। ଜାଣି ଜାଣି 15 ବର୍ଷ ଧରି କେନ୍ଦ୍ରକୁ ସହଯୋଗ କରିନଥିଲା ପୂର୍ବ ସରକାର। ସଞ୍ଜୟ ଦାସ ବର୍ମା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବଡ଼ ଗେମ୍ ଖେଳିଥିବା ଅଭିଯୋଗ ଆଣିଛନ୍ତି। ଉପକୂଳ ରାଜପଥର ସମ୍ପୂର୍ଣ୍ଣ ରୁଟ୍ ଚିଲିକା ଏବଂ ସମୁଦ୍ର କୂଳ ଦେଇ ଯିବା ସହ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଏହାସହ ଦ୍ୱିତୀୟ ପର୍ଯ୍ୟାୟରେ ପାରାଦୀପରୁ ଦୀଘା ରାଜପଥ ନେଇ ମଧ୍ୟ ସଂକେତ ଦେଇଛନ୍ତି।
ଏଥିରେ ପର୍ଯ୍ୟଟନର କୌଣସି ସୁଯୋଗ ରହିବ ନାହିଁ, କାରଣ ଏଇ ଯେଉଁ ମ୍ୟାପିଂ କରାଯାଇଛି, ନା ସମୁଦ୍ର ନା ଚିଲିକା। ଏବଂ ଦ୍ୱିତୀୟ ପ୍ରଶ୍ନ, ପାରାଦୀପ ଠାରୁ ଦୀଘା ପର୍ଯ୍ୟନ୍ତ ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ?
କୋଷ୍ଟାଲ ହାଇୱେ ରାମେଶ୍ୱରରୁ ଯାଉଛି ଗୋପାଳପୁର ପରିବର୍ତ୍ତେ, ସେଥିରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଯେଉଁ ବନ୍ଧୁ ଆମର ଯିଏ ପ୍ରେସ୍ କନଫରେନ୍ସ କରିଛନ୍ତି, ସିଏ ସେଥିରେ ଗୋଟେ ମେଜର ଗେମ୍ ଖେଳିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ବିକାଶ ପାଇଁ ଏକ ପ୍ରତିବଦ୍ଧତା ଅଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି day to day follow up କଲା ଭଳିଆ କେନ୍ଦ୍ର ସରକାରଙ୍କ ପାଖରେ ସେ କରିଛନ୍ତି। ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ।
ବଡ଼ କଥା ହେଉଛି, ଆଲାଇନମେଣ୍ଟରେ ତ୍ରୁଟି ଯୋଗୁଁ ତିନିଥର ଟେଣ୍ଡର ବାତିଲ ହେବା ସହ କ୍ୟାବିନେଟ୍ ଅନୁମୋଦନ ବିଳମ୍ବ ହେଉଥିଲା। ଏବେ କ୍ୟାବିନେଟ୍ ମୋହର ପରେ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ। ପ୍ରାୟ 160.18 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ମେଗା ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 8300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି ହାଇୱେ ରାମେଶ୍ୱରଠାରୁ ବାହାରି କୋଣାର୍କ ଦେଇ ସିଧା ପାରାଦୀପ ପୋର୍ଟକୁ ସଂଯୋଗ କରିବ। ପ୍ୟାକେଜ୍ 1ରେ ରାମେଶ୍ୱରଠାରୁ କାକଟପୁର 79 କିଲୋମିଟର ରାସ୍ତା 4 ଲେନ୍ ବିଶିଷ୍ଟ ହେବ। ସେହିପରି ପ୍ୟାକେଜ୍ 2ରେ କାକଟପୁରଠାରୁ ପାରାଦୀପ 80 କିଲୋମିଟର ରାସ୍ତା 2 ଲେନ୍ ବିଶିଷ୍ଟ ହେବ। ପୂର୍ବ ଡିପିଆର୍ ଅନୁସାରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ପ୍ରାୟ 134ଟି ଗାଁରେ ଜମି ଅଧିଗ୍ରହଣ କରାଯିବ। ଡିପିଆର୍ ଅନୁସାରେ ପାଖାପାଖି 768 ହେକ୍ଟର ଜମି ଆବଶ୍ୟକ। ଏହା ଭିତରେ ରହିଛି 113 ହେକ୍ଟର ସରକାରୀ, 15 ହେକ୍ଟର ଜଙ୍ଗଲ ଏବଂ 640 ହେକ୍ଟର ଘରୋଇ ଜମି। ଜମି ଅଧିଗ୍ରହଣ ପ୍ରକ୍ରିୟା ଯଦିଓ ଆରମ୍ଭ ହୋଇଛି, କିନ୍ତୁ ଏହା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି କୁହାଯାଉଛି।
ଆମମାନଙ୍କର ବି ଦାବି ଥିଲା ଯେ କୋଷ୍ଟ ଲାଇନରେ ଉପକୂଳ ରାଜପଥ ଯାହୁ, ତାହାକୁ ସରକାର ଶୁଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ନୀତିନ ଗଡ଼କରୀଙ୍କୁ। ଏବଂ ଏ ଅଞ୍ଚଳ ଅର୍ଥନୈତିକ ଅଭିବୃଦ୍ଧି ହେବା ସଙ୍ଗେ ସଙ୍ଗେ ଏବଂ ଆମର ଟୁରିଜମର ଡେଭଲପମେଣ୍ଟ ହେବ।
ରାଜ୍ୟ ପ୍ରଗତି ଏବଂ ଆର୍ଥିକ ଅଭିବୃଦ୍ଧିରେ ନୂଆ ଇତିହାସ ଲେଖିବା ପାଇଁ ବହୁ ପ୍ରତୀକ୍ଷିତ ଉପକୂଳ ରାଜପଥ କେବେ ବାସ୍ତବ ରୂପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ପାରାଦୀପରୁ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଭୁବନେଶ୍ୱରରୁ ରୋଶନ ରଥ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।